ଇଏ ଅନନ୍ତ, ଇଏ ହେଉଛନ୍ତି ଶେଷନାଗ, ଇଏ ବଡ଼ବାଡ଼ର ସାଆନ୍ତ, ମୋ ପ୍ରଭୁଙ୍କର ପରମ ପ୍ରିୟ, ଲକ୍ଷ୍ମୀ ମା ଯାହାକୁ ମାନନ୍ତି ଏବଂ ଦୁଇ ଜଣ ଯାକଙ୍କ କଳିକି ଯିଏ ସମାଧାନ କରିଛନ୍ତି, ଆଗରେ ଆଗରେ କ୍ଷେତ ପ୍ରତିଷ୍ଠିତ କରିକି ଆଜି ସୁନ୍ଦର ଭାବରେ ବଡ଼ ସୁନ୍ଦର ନିର୍ବାହ କଲେ ଏଇ ବାହୁଡ଼ା ଯାତ୍ରାକୁ। ପ୍ରଭୁ ମୋର ଆଗରେ ଗଲେ ନା, ସବୁଦିନ ଏପଟ ସେପଟ ହେଲେ ଖରାପ। ଏ ପିଲା ଗୁଡ଼ା କେତେ ଖଟିବେ, ସିଏ କ'ଣ ଜାଣୁନାହାନ୍ତି କିଏ କଷ୍ଟ କରୁଛି, କିଏ ଆନନ୍ଦ କରୁଛି, କିଏ ଖେଳ ଖେଳୁଛି। ମୋ ପ୍ରଭୁ ରାମ ପରମ ବ୍ରହ୍ମ ନାମଟି ଅନ୍ତର ଜାମି, ଅନ୍ତର କଥା ପରଖି ନେବେ ପ୍ରଭୁ ଶ୍ରୀ କୋଦଣ୍ଡ ପାଣି ଶ୍ରୀରାମ, ପ୍ରଭୁ ଶ୍ରୀ ମୁରଲୀ ପାଣି। ଅନ୍ତର୍ଯାମୀ, ଅନ୍ତର୍ଗତ ବାରତା ଯିଏ ଜାଣନ୍ତି, ସେଇ ମହାପ୍ରଭୁ ଆଜି ରଥରେ ଦୌଡ଼ୁଛନ୍ତି। ଆଜି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଆଜି ଗୁପ୍ତ ବୃନ୍ଦାବନରେ ଗୁପ୍ତ ରାସ ଥାଳି ଦେଉଳରୁ ବାହାରି ଆସି ଆଜି ନନ୍ଦିଘୋଷ ଭିତରେ ରହିଛନ୍ତି। ଦେଉଳ ଭିତରୁ ବାହାରି ଆସି ପହଳି ଆସିଗଲେ, ନନ୍ଦିଘୋଷ ଭିତରେ ବସିଗଲେ, ତାଳଧ୍ୱଜ ଭିତରେ ବସିଲେ, ଅନନ୍ତ ବ୍ରହ୍ମାଣ୍ଡକୁ ଅନଉଛନ୍ତି, ଟିକେ ଦେଖୁଛନ୍ତି। କହିଲେ ଆଉ 3-4 ଦିନ ପରେ ଆଉ ପାଇବାର ନାହିଁ। କାଲି ସୁନାବେଶ, ପରଦିନ ଅଧରପଣା, ତାପରେ ନୀଳାଦ୍ରି ବିଜେରେ ସେଇ ଭିତରେ ରହିବି। ଆମେ ଆଜି ପ୍ରତ୍ୟକ୍ଷ ଆସିଛୁ, ତମ ମୋ ଭିତରେ ଆଉ କିଛି ଫରକ ନାହିଁ। ଆମେ ଗାଲକୁ ଗାଲ, ଓଠକୁ ଓଠ, ଏ ଗୋପାଙ୍ଗନା, ଏ ବସ୍ତ୍ର ଆବରଣକୁ ଆମ ଭିତରେ ଆଉ ରଖନା। ତମେ ମୁଁ, ମୁଁ ତୁମେ, ତମ ଭିତରେ ମୁଁ ମୋତେ ଦେଖିବ, ମୁଁ ମଧ୍ୟ ତମ ଭିତରେ ମୁଁକୁ ଦେଖିବି। ଆଉ ଈଶ୍ୱର ଭକ୍ତ ଭଗବାନ, କି ତ୍ରିବେଣୀ ସଙ୍ଗମ ହେଉଛି ଦେଖନ୍ତୁ। ଇଏ ସାଗର ଭିତରେ ତିନୋଟି ରଥ ଯେମିତି ପୋତ ଭଳିଆ ବିଦ୍ୟମାନ ହେଇଛନ୍ତି, ଇଏ ଭକ୍ତମାନେ ଯେମିତି ବୁଡ଼ି ଯାଉଛନ୍ତି ସାଗର ଭିତରେ ନା, ଯେତେବେଳେ ସଂସାର ସାଗର ଭିତରେ ଆମେ ବୁଡ଼ି ଯାଉଛେ, ନାବ ଧରିଛନ୍ତି ମହାନ ମହାନାୟକ ମହାପ୍ରଭୁ ଜଗନ୍ନାଥ, କୃପାମୟ, କୃପା ସାଗର, ଦୟା ସାଗର। ତାଙ୍କର ଯେଉଁଭଳି ଭାବରେ ରଥଯାତ୍ରା ଚାଲିଛି, ବ୍ରହ୍ମାଣ୍ଡ ତତ୍ତ୍ୱ ଏ ରଥ ଅଟେ ପିଣ୍ଡ ତତ୍ତ୍ୱ, ପିଣ୍ଡରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରେ ପିଣ୍ଡ ସ୍ଥିତ। ଯେମିତି ପିଣ୍ଡ ବ୍ରହ୍ମାଣ୍ଡ, ଇଏ ରଥ, ଏ ତିନିର ସମନ୍ୱୟ ହେଇଛି। ଯାହା ଦେଖୁଛ ଏ ବ୍ରହ୍ମାଣ୍ଡ, ଆମେ ଯାହା ଦେଖୁଛେ, ଯାହା ଦେଖୁଛ ଏ ବ୍ରହ୍ମାଣ୍ଡେ, ସମସ୍ତ ଅଛି ରଥ ପିଣ୍ଡେ। ବ୍ରହ୍ମାଣ୍ଡେ ଯେତକ ଭିଆଣ, ରଥରେ ନାହିଁ ଭିନ୍ନ ଭିନ୍ନ। କଳି ଯୁଗରେ ଏଇ ଯେଉଁ ରଥ ଆପଣ ଦେଖୁଛନ୍ତି, ମନର ପବିତ୍ରତା, ଏକାଗ୍ରତା ଓ ଦିବ୍ୟତା ବଳରେ ଜଗନ୍ନାଥଙ୍କର ନାମକୁ ଭକ୍ତିରେ ସ୍ମରଣ କରି କରି ଏଇ ଯେଉଁ ତିନି ରଥ ଆପଣ ଦେଖୁଛନ୍ତି, ଦର୍ପ ଦଳନ, ନନ୍ଦୀ ଘୋଷ, ତାଳ ଧ୍ୱଜ, ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀ, ଏ ଯେଉଁ ଦର୍ଶନ, ଏଥିରେ କ'ଣ ହେଉଛି ଆମର ନା, ଆମର ଜୀବ ପରମର ମିଳନ ହେଉଛି। ତିନି ରଥର ତ୍ରିଗୁଣ ରଜୁ ସୁମନାରେ ଏକତ୍ର କରିଦେଲେ ସାକ୍ଷାତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଆମକୁ କି ସୁନ୍ଦର ଭାବରେ ମିଳୁଛି। ମହାପ୍ରଭୁଙ୍କର ବଡ଼ ସୁନ୍ଦର ବେଶ, ବଡ଼ ସୁନ୍ଦର ଦୃଶ୍ୟ। ବଡ଼ଦାଣ୍ଡରେ ରଥ ଏଇ ଯେଉଁ ଚୁମ୍ବକୀୟ ଶକ୍ତିରେ ଇଏ ସମ୍ପୂର୍ଣ୍ଣ ସମୁଦ୍ର ଭିତରେ, ଜନ ସମୁଦ୍ର ଭିତରେ ତିନିଟା ପୋତ ଏବେ ସରଳରେଖାର ଯଦି ବା ଟିକିଏ ନାହାନ୍ତି, ଏପଟ ସେପଟ ହେଇଛନ୍ତି, ଯଦି ପାଖାପାଖି ହେଇକି ରହିଛନ୍ତି, ସମାନ ହେଇକିରି ରହିଛନ୍ତି। ଆଜି ଭଗବାନଙ୍କର ଜୟଯାତ୍ରାକୁ ଆଜି ଆନନ୍ଦମୟ କରୁଛନ୍ତି। ଇଏ ଜୀବନ ଯାତ୍ରା, ଆମର ଯେଉଁ ଐଶ୍ୱର୍ଯ୍ୟର ଯାତ୍ରା, ମାଧୁର୍ଯ୍ୟର ଯାତ୍ରା, ଏ ମାଧୁର୍ଯ୍ୟ ଯାତ୍ରାକୁ ଆଜି ଅନନ୍ତଟି ବ୍ରହ୍ମାଣ୍ଡନାଥ, ଯେଉଁଥିରେ ଅହଙ୍କାର, ଆଭିଜାତ୍ୟ, ଆତ୍ମା ବଡ଼ିମାର କୌଣସି ଗନ୍ଧ ନାହିଁ, ଏ ଦାଣ୍ଡରେ ସମସ୍ତେ ସମାନ। ଧନ୍ୟ ଏ ଓଡ଼ିଶା, ଧନ୍ୟ ଏ ମାଟି, ଧନ୍ୟ ତୁମେ ଜଗନ୍ନାଥ। ତୋର ବଡ଼ପଣ ତୁରେ କାଳିଆ, ତୁ ଏ ଜାତି ପରିଚୟ, ତୋର ଏ ସଂସ୍କୃତି ସନାତନ ପ୍ରୀତି, ଜୟ ଜଗନ୍ନାଥ ଜୟ। ଦାରୁ ବ୍ରହ୍ମ ପତିତ ପାବନଙ୍କର ଘୋଷ ଯାତ୍ରା ମହାନ ବିଶ୍ୱ ଚେତନାର ଭିତ୍ତି ଉପରେ ପ୍ରତିଷ୍ଠିତ। ଏ ଘୋଷ ଯାତ୍ରା ସମନ୍ୱୟ ମହୋତ୍ସବ, ଇଏ ବିଶ୍ୱ ପ୍ରସିଦ୍ଧ ମହୋତ୍ସବ। ଏ ବାହୁଡ଼ା ଯାତ୍ରାରେ ଆପଣ ଦେଖୁଛନ୍ତି କିଭଳି ବର୍ଷଣ ହେଉଛି। ବର୍ଷା ଇନ୍ଦ୍ର ଛାଇ କରୁଛନ୍ତି, ଏପଟେ ଆମର ସ୍ୱେଚ୍ଛାସେବୀମାନେ କୃତ୍ରିମ ବର୍ଷା କରୁଛନ୍ତି। ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ପଡ଼େ ଝିପି ଝିପି ପାଣି ସଜନୀରେ, ପଡ଼େ ଝିପି ଝିପି ପାଣି। ଆନନ୍ଦରେ ଇନ୍ଦ୍ର ବର୍ଷା କରନ୍ତି କାଳିଆ ମନକୁ ଜାଣି।
ଇନ୍ଦ୍ର ବର୍ଷା କରୁଛନ୍ତି, ଝିପି ଝିପି ବର୍ଷା ଏପଟେ ହେଉଛି, ଏପଟେ କୃତ୍ରିମ ବର୍ଷା ହେଉଛି, ସେପଟେ ଛାୟା ପ୍ରଦାନ ହେଉଛି। ଆଜି ଆନନ୍ଦମୟ ହେଉଛି। ଭକ୍ତ ଭଗବାନଙ୍କର ମିଳନ ମହୋତ୍ସବକୁ ଆଜି ଜଗତ ଦେଖୁଛି, କହୁଛି ପ୍ରଭୁ ହେ, ତୁମର ଯୋଉ ରଥ ଆଜି ଶରୀର ରଥରେ ଆତ୍ମାର ଜାତ ନିରଖି ପ୍ରଭୁ ହେ, ଶରୀର ରଥରେ ଆତ୍ମାର ଜାତ ନିରଖି ପରଖେ ସାରା ଜଗତ। ଏଇ ଘୋଷ ଯାତ୍ରା ଏଇ ଜୀବନେ ନ ସରେ ଲୀଳା ମୋ ତୁମ ବିହୁନେ, ପୁଣ୍ୟ ବାହୁଡ଼ା ଯାତ୍ରା ଜଗତରେ ତୋର ଖ୍ୟାତ। ତୁମେ ତ୍ରାଣକର୍ତ୍ତା, ତୁମେ ରକ୍ଷାକର୍ତ୍ତା, ତୁମେ ପରା ଜଗନ୍ନାଥ, ତୁମେ ପରା ଜଗନ୍ନାଥ। ଏ ଅଖିଳ ବିଶ୍ୱ ହେବ ତୁମରି ଅପ୍ରକାଶ କେବେ ହେଲେ ପ୍ରଭୁ। ତୁମେ ଅପ୍ରକାଶ ନୁହଁ, ତୁମେ ପ୍ରକାଶ, ତୁମେ ଦ୍ୟୋତକ, ତୁମେ ହିଁ ଦେଖାଅ, ତୁମେ ହିଁ ଦେଖ ତୁମ ଜୀବନର ପରମ ରହସ୍ୟର ସୁବର୍ଣ୍ଣ ସୂତ୍ର ପ୍ରଭୁ। ହେ ଜୟ ଜଗନ୍ନାଥ, ତୁମରି ବିଜୟ ଯାତ୍ରାର ଏଇ ଲୀଳାକୁ ଆମେ ଏମିତି ଆସ୍ୱାଦନ କରୁଥାଉ, ଆମ ଦେହରେ ସେମିତି ବଳ ଭରିଥା, କଣ୍ଠରେ ଶକ୍ତି ପ୍ରଦାନ କର। ଆପଣମାନେ ଆସ୍ୱାଦନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆପଣମାନେ ଗୋଟିଏ ସରଳରେଖାରେ ଯେଉଁ ତିନୋଟି ଯାକ ରଥ ଦେଖିଲେ, ତାଳଧ୍ୱଜ, ଦର୍ପଦଳନ ଏବଂ ଆପଣଙ୍କର ନନ୍ଦିଘୋଷ, ବୋଧେ ବହୁ ବର୍ଷ ପୂର୍ବେ ଏଇଭଳି ଗୋଟିଏ ସୁଦୃଶ୍ୟ ଦେଖାଯାଇଥିଲା। ତିନି ରଥ ଆଗ ପଛ ହେଇକିରି ଲାଗିଥିଲେ। ଏ ବର୍ଷ ସେଇ ସୌଭାଗ୍ୟ ଭକ୍ତମାନଙ୍କୁ ମିଳିଛି ଏବଂ ଏ ସୌଭାଗ୍ୟ ଦାତା ଯିଏ ସର୍ବାନ୍ତର୍ଯାମୀ, ଇଏ ସର୍ବଜ୍ଞାତା, ସେ ମହାପ୍ରଭୁ ଏଇଭଳି ସୌଭାଗ୍ୟ ଅର୍ଜନ କରିଛନ୍ତି ଏବଂ ଆମମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଆମେ ସମସ୍ତେ ଅହୋଭାଗ୍ୟ, ଅହୋଭାଗ୍ୟ। ଏପଟେ ଦେଖୁଛନ୍ତି ମା ସୁଭଦ୍ରା ମାତା, ସେପଟେ ଜଣେ ସନ୍ଥ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଯେ ହେ ବଳଭଦ୍ର, ତମେ ଆଗରେ ଯାଅ ଭାରି, ଦେବୀ ରଥଙ୍କୁ ମୁଁ ମଝିରେ ପଠେଇ ଦଉଛି, ତୁମ୍ଭେ ପଛରେ ପଛକେ ଆସୁଥା କରି ନବରଙ୍ଗ ଛଇଳି। ହେ ଜଗନ୍ନାଥ, ବଡ଼ ଭାଇ ଆଗରେ ଗଲେଣି, ହେ ସୁଭଦ୍ରା ତମେ ତାଙ୍କ ପଛେ ପଛେ ଯାଉଥାଅ। ଜଗନ୍ନାଥଙ୍କୁ ଥଟ୍ଟା ମଜା କରି କହୁଛନ୍ତି, ହେ ଜଗନ୍ନାଥ, ତମେ ପଛରେ ଯୋଉ ଆସୁଛ, ଛଳିଆ ନାଗର, ନଟ ନାଗର, ତମେ ବିଭିନ୍ନ ପ୍ରକାର ଛଳ କରି କରି ଆସୁଛ। ମଥା ଦୋହଲାଇ ଟାହିଆ ହଲାଇ, ମଥାକୁ ଦୋହଲଉଛ, ବାଁକୁ ଢଳୁଛ, ଡାହାଣକୁ ଢଳୁଥିଲ ଏବଂ ଟାହିଆକୁ ଦୋହଲଉଥିଲ ଠାବେ ଠାବେ ରହି ରହିକି। ଏବଂ ସେଇ ସମୟରେ ଦଇତାପତି ମାନେ ଯୋଉ କସରତ କରୁଥିଲେ, ଦଇତାପତି ମାନେ ତମକୁ ଯୋଉ ଧରିଥିଲେ, ଦଇତାପତି ମାନେ ତମକୁ ଯୋଉ ପାଣିପାଦ ନାହିଁ, ତମକୁ ଯିଏ ଧରୁଥିଲେ ଏବଂ ତମକୁ ଯିଏ ଚଲଉଥିଲେ, ତାଙ୍କୁ ତ ଟିକେ କଥା ପଚାରିଦେବେ। କଣ କଥା ପଚାରିଦେବେ ନା ତାଙ୍କ ଅଙ୍ଗରୁ ତ ଶ୍ରମଜାଳ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳମ ମଧୁସୂଦନ। ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେଇ ସମୟରେ ଦେବଦାସୀ ନାଟ ଉକୁତ ଉତ୍କଟ କରନ୍ତି, ତାତ ଧିମ୍ରି କଟ ଥେଇକେ, ବାଜେ ଖୋଳ ତାଳ ମହୁରୀ ମଞ୍ଜୁଳ ମର୍ଦଳ ତା ଧେଇ ଧେଇକି। ଆପଣମାନେ ଦେଖୁଥିଲେ ଦେବଦାସୀ ମାନେ କିଭଳି ଭାବରେ ତା ତା ଧ୍ରିମିକେଟ ଥାଇକି ତା ତା କିଭଳି ଭାବରେ ରଙ୍ଗରେ ଛନ୍ଦରେ ବନ୍ଧରେ ନୃତ୍ୟ କରୁଥିଲେ। ପୁନର୍ବାର ଆପଣମାନେ ଜାଣିଲେ, ଖୋଳ ବାଜୁଥିଲା, ତାଳ ବାଜୁଥିଲା, ମହୁରୀ ବାଜୁଥିଲା, ସୁନ୍ଦର ଭାବରେ ମର୍ଦଳ ଧେଇ ଦେଇ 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 ବାଜୁଥିଲା। ବଳରାମଙ୍କ ପାଖରେ ବାଜୁଥିଲା ତ ସୁଭଦ୍ରାଙ୍କ ପାଖରେ ବାଜୁଥିଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବାଜୁଥିଲା। ପୁନର୍ବାର କହୁଛନ୍ତି, କେତେ ଖାଇବ କଦଳୀ କରମଙ୍ଗା ସର ପୋଳି ଖଣ୍ଡ ଖଇକି। ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ରହିଥିଲ ଯେ ସେଠି କେତେ ଖାଇବ ତମେ କଦଳୀ ଗୁଡାକ, କେତେ କରମଙ୍ଗା ଖାଇବ, କେତେ ସରପୁଳି ଖାଇବ, କେତେ ଖଣ୍ଡ ଖଇ ଖାଇବ। ଏପଟେ ପରା ନାଡ଼ି ବଡ଼ି ଗଜା ସବୁ ନଷ୍ଟ ହେଇଗଲାଣି, ଆଉ ତିଆରି ହଉନି। ଛେନାପୁର ବସା ଦହି ଗୁଡ଼ାକ ଖାଇକେ ସେଠି ତମ ପାଟି ଅରୁଚି ହେଇଯିବ। ଆପଣ ଦେଖିବେ ଏ ଜଗନ୍ନାଥ ସଂସ୍କୃତିରେ ଜଣେ ମାତା ମା ଥିଲେ, ତାଙ୍କୁ କହନ୍ତି ନାଣ୍ଡି ମା, ନାଣ୍ଡି ମାତା ମା। ସେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ସ୍ନାନ କରିବେ। ସ୍ନାନ କରି ବୁଢ଼ୀ ବାଡ଼ିଟିଏ ଧରି ଠୁକୁର ଠୁକୁର ହେଇ, ସେତେବେଳେ ତ ଏତେ ଲୋକ ଗହଳି ନଥିଲା, ଏତେ କାଇଦା କଟକଣା ନଥିଲା, ସିଂହଦ୍ୱାର 22 ପାହାଚ ଚଢ଼ି ଜଗନ୍ନାଥଙ୍କୁ ଦର୍ଶନ କରିବେ, ମୁଣ୍ଡିଆଟିଏ ମାରିବେ, ଘରକୁ ଫେରି ଆସିବେ। ଘରକୁ ଏମିତି ଫେରି ଆସିବେ, ଏହା ଥିଲା ପ୍ରତ୍ୟେକ ଦିନର ତାଙ୍କର ବିଚାର। ଦିନକର ଘଟଣା ତାଙ୍କ ମୁଣ୍ଡକୁ ଛୁଇଁଲା। ଚୈତ୍ର ମାସ ହେଇଥାଏ, କହିଲେ ନିମ୍ବ ପିତା ଆଉ ଭଗବାନ ତ କେବେ ଖାଉନାହାନ୍ତି, ଆରେ ଏତେ ଗୁଡ଼େ ମିଠା ଜିନିଷ ଗୁଡ଼ାକ ଖାଉଛନ୍ତି, ଏତେ ମିଠା ଗୁଡ଼େ ଖାଇଲେ ଡାଇବେଟିସ୍ ପିଲାଟାକୁ ହେଇଯିବ, ପାଟି ଅରୁଚି ହେଇଯିବ। ତେଣୁ କ'ଣ କଲେ ନା କିଛି ନିମ୍ବ ପିତା ସଂଗ୍ରହ କଲେ, କାରଣ ଚୈତ୍ର ମାସରେ ନିମ୍ବ ପିତା ମିଠା ଲାଗେ। ଆପଣମାନଙ୍କୁ ଅନେକ ଜାଗା ନେବି, ଓଳାଶୁଣି ପାହାଡ଼ ପାଖକୁ ଆପଣ ଦେଖିବେ ଗୋଟିଏ ଗାଁ ଅଛି ହଳଦିଆ। ସେଇ ଚୈତ୍ର ମାସରେ ରାମନବମୀ ସମୟରେ ନିମ୍ବ ପତ୍ର ଗୁଡ଼ାକ ତାଙ୍କର ସବୁ ମିଠା ଲାଗୁଛି, ପିତାର ପ୍ରଶ୍ନ ନାହିଁ। ତାକୁ ସମସ୍ତେ ନେଇ ଶୁଖେଇକିରି ଶାଗ କରି ଖାଉଛନ୍ତି। ମତେ କହିଲେ ବାବା ନବ? ମୁଁ କହିଲି ନାଇଁ, ପିତା ଘରକୁ ନିଅନ୍ତୁନି, ମୁଁ ନେବି ନାହିଁ। ତେଣୁ ନିମ୍ବ ପିତା କହିଲା ବାଟିକିରି ବୁଢ଼ୀ ଆଣିଲା। ଆପଣ ତ ଜାଣିଛନ୍ତି ସୁଆର ମାନେ ଯାହା ରାନ୍ଧିବେ ତାହା ଭଗବାନଙ୍କ ଠି ଲାଗୁ ହବ। ସେ ପୁଣି କେତେ ପ୍ରକାରର ମାନେ ରଙ୍ଗ ଢଙ୍ଗ ହେଇ ରନ୍ଧା ହେଇ ଛେକ ହବ, ଇତ୍ୟାଦି ଇତ୍ୟାଦି ହବ। ଇଏ କିନ୍ତୁ ବୁଢ଼ୀ କଣ କଲା ନା ପଥୁରୀରେ ଭଲ ଭାବରେ ପିତାକୁ ବାଟି।